ଏ ଠେକୁଆ ନା କୁକୁର ବି?
ନାଇଁ, କୁକୁରଟା ପରା।
କୁକୁର ଭାଇ ମନ୍ଦିର ଭିତରୁ ଗଲା ନା କଣ?
ଏ ଭାଇ, ଏ କ'ଣ?
ଭାଇ, ସେଇ ଗୋଟେ।
ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ।
ଭିତରେ ବା ଭାଇ।
ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ, ଆମେ ଏମିତି ଏକ ଜାଗାରେ ଅଛୁ। ଏଇଟା ଗୋଟେ ଘାଟି ଆକ୍ଚୁଆଲି। ଏଇଠି ଯେଉଁ ମନ୍ଦିର ଆପଣ ସାମ୍ନା ପଟେ ଦେଖିପାରୁଥିବେ, କି ମନ୍ଦିର ଇଏ?
କି ସେ ଘାଟି ମନ୍ଦିର।
ଘାଟି ମନ୍ଦିର ଗୋଟେ।
ହଁ।
କିନ୍ତୁ ଆମକୁ ମେଲ୍ ଆଇଥିଲା କି ଜଣେ ଭାଇ ଆମକୁ କମେଣ୍ଟ କରିଥିଲେ କି ଭାଇ, ଏଠି ପ୍ରାୟ ସେ ଯିବା ଆସିବା କରନ୍ତି, କାହିଁକିନା ଏପଟେ ପୁରା ଲାଗିଛି ଏଇଟା ପୁରୀ କି ନା। ଓକେ, ତ ଯିବା ଆସିବା କରନ୍ତି, ଯିବା ଯାହାଫଳରେ କି ଏଠି ଗୋଟେ ସ୍ତ୍ରୀ ଲୋକ ଚାଲିବାର କି ଠିଆ ହେବାର, ଏଇଠି ଏଇ ଯେଉଁ ସିଂହ ନାହିଁ, ଏଇ ସିଂହ ପାଖରେ ଯେଉଁ ଇଏ ଚଉରା ଟାଇପ୍ର, ସେଇ ଜାଗାରେ ବସିବାଟା ଦେଖିଥିଲେ। ଦୁଇ ତିନି ଥର ସେ ନୋଟିସ୍ କଲାଣି ସେମ୍ ଲୁଗା। ତ ସେଥିପାଇଁ ସେ ଭାଇ କହିଲେ କି ଏଠି 2-3 ଘଣ୍ଟା ଭାଇ ଆପଣ ରୁହନ୍ତୁ। ତ ସେଥିପାଇଁ ଆମେ ଗାଡ଼ି ଏଠି ପୁରା ସିଧା ଲଗେଇ ଦେଇଛୁ। ଆମ ପାଖରେ ମିଟର ଅଛି, ଆଉ ଆମେ ବେଳେବେଳେ ମଝିରେ ମଝିରେ ବାହାରକୁ ଯିବୁ। ଆଉ ବେଟର୍ ହେବ ଆମେ ଗାଡ଼ି ଭିତରେ ବସିକି ନୋଟିସ୍ କରିବା, ଯଦି କିଏ ଚଲାବୁଲା କଲା କି କ'ଣ କଲା, ପୁରା ଦେଖାଯିବ ପରିଷ୍କାର।
ମତେ ଲାଗୁଛି କ'ଣ କହିଲ, ମତେ ଲାଗୁଛି ଗୋଟେ ଘର ଭଳିଆ ଗୋଟେ ଅଛି ନା, ମତେ ଲାଗୁଛି ଏଇଠି ସ୍ତ୍ରୀ ଲୋକ ଫିଲୋକ ସେଇମାନେ ଆସୁଥିବେ ବୋଧେ।
ହଁ, ସେଟା ଘର।
ହଁ, ଆଜି ଜଣା ପଡ଼ିବ ନା।
ଜଣା ପଡ଼ିବ ଯେ ତମେ ଜାଣିଛ କି ସେ ଆଜି ଆସିବ କି ନ ଆସିବ। ମତେ ଲାଗୁଛି ସେ ସେଇ ଘର ପଛରେ ନା, ମତେ ସେଇଠୁ ଯାଇକି ଆସନ୍ତି ବୋଧେ, କାରଣ ଲାଇଟ୍ ବି ଜଳୁଛି ସେଇଠି, ଦେଖୁନ, ଲାଇଟ୍ ଜଳୁନି କି?
ହଁ, ଲାଇଟ୍ ଜଳୁଛି, କିନ୍ତୁ ଏପଟକୁ ଯେଉଁ ଏରିଆ ନୁହଁ, ଓମ ସାଇଡ୍, ଓମ ପଟ ଏରିଆ, ବୁଝିପାରିଲୁ? ଏପଟେ ଦେଖାଯାଉଛି ନା ଦେଖାଯାଉନି?
ହୁଁ, ଦେଖାଉଛି।
ସେ ପାଚେରୀ ସାଇଡ୍ରେ ଯୋଉ ରାସ୍ତାଟା।
ଓମ।
ନା, କାଚରେ ଦେଖାଉନି ଏତେ।
ହଁ, ଦେଖାଯାଉନି, କିନ୍ତୁ ଏଇପଟେ ଏରିଆରେ ଗୋଟେ କୂଅ ଟାଇପ୍ର ଘର, ହଣ୍ଟେଡ୍ ଘର ଅଛି, ଜାଣିଛୁ ତ, ମୁଣ୍ଡ ଖରାପ।
କୂଅ ଟାଇପ୍ର?
ହଁ, ପିକୁନ ଜାଣିଛି। ପିକୁନ, କେମିତିଆ ଘରରେ?
ଭାଇ, ସେ ଘର ମାନେ ଏତିକି ମାନେ ମୁଣ୍ଡ ଦେଖା ହଉଛି, ମାନେ ଯୋଉରେ ଚାଲିକି ଯିବେ, ସେଇଟା ହଉଛି ତା ଛାତ। ତା ତଳକୁ ଆମେ ଯିବା।
ମାନେ ଅଣ୍ଡରଗ୍ରାଉଣ୍ଡ।
ମାନେ ତଳକୁ।
ହଁ, ଟାଇମ୍ ହେଲା?
12ଟା।
12ଟା।
ହୁଁ।
ଆମେ ଟିକେ ଚଲାଅ, ଏଠି ଗାଡ଼ି ଗୁଡ଼ା ବି ଯିବା ଆସିବା କରୁଛି, ଓକେ।
ନା ନା, ଓହ୍ଲେଇବାନି ଭାଇ।
ଆଁ?
ଓହ୍ଲେଇବାନି।
ମତେ ବି ଲାଗୁନି କାହିଁ ସେଠି ସେମିତି କିଛି ଥିଲା ଭଳିଆ, କିନ୍ତୁ ଫିର ବି ଆମେ ଟିକେ ରହିବା, ଦେଖିବା ନା କ'ଣ କହୁଛୁ?
ହୁଁ, ଚାଲ।
ଏମିତି ବି ଆମେ ବହୁତ ଲୋକଙ୍କ କଥା ମାନିକି ଯାଉଛୁ, ବହୁତ ଜାଗାରେ ଏମିତି ଫେରିକି ବି ଆସୁଛୁ।
ହଁ, ତ ରହିବା ଟିକେ, ଗାଡ଼ି ଗୁଡ଼ା ବି ଯିବା ଆସିବା କରୁଛି, କାହିଁକିନା ଗୋଟେ ଯାତ୍ରା ଫାତ୍ରା ବୋଧେ ହଉଛି।
ବାଇକ୍ କେବଳ ଗୋଟାଏ ଦିଟା ଯିବା ଆସିବା କରୁଛି, ଆଉ ତ କିଛି ନାହିଁ।
ଏଇଟା କୋଉ ମନ୍ଦିର ଆକ୍ଚୁଆଲି?
ସିଂହ ଅଛନ୍ତି ମାନେ ମାଙ୍କ ମନ୍ଦିର ହେଇଥିବ।
ଚଣ୍ଡୀ ମନ୍ଦିର ଗୋଟେ ଏଇଟା ଗୋଟେ।
ହଁ, ସେୟା ହେଇଥିବ, କାହିଁକି ନା ହଁ, ଚାଲୁନ।
ଚାଲୁନ, ସାମ୍ନାରେ ଯାଇକି ଆସିବା ବୁଲିକି ଟିକେ।
ପିକୁନ, ଓହ୍ଲେଇଲୁ।
କିନ୍ତୁ ଭାଇ, ସେ ଘର ଆଡ଼େ ଯିବନି, ସେ ପିଲା ମନା କରୁଥିଲା।
ଏଇଟା କୋଉ ମନ୍ଦିର ଟିକେ ଦେଖିଦେବା କି? ତାରିଣୀ।
ମା ଗଡ଼ଚଣ୍ଡୀ।
ଗଡ଼ଚଣ୍ଡୀ।
ଗଡ଼ଚଣ୍ଡୀ ମାଙ୍କ ମନ୍ଦିର।
ସେ ପଛପଟେ କ'ଣ ଅଛି?
ସେଇ ପଛପଟେ ଭାଇ, ସେ ଯୋଉ ଘରଟା ଅଛି।
ହଁ, ଛାଡ଼, ଆମେ ଗାଡ଼ିରେ ବସି ୱେଟ୍ କରିବା।
କୁଆଡ଼େ ଯିବାନି।
ଭାଇ, ଭାଇ।
ସୁରେଇ।
ସାଉଣ୍ଡଟା କେମିତି ଦେଖିଲେ?
ନା ମ, ମତେ କାହିଁ ଲାଗୁନି। ସାଉଣ୍ଡ ଗୋଟେ ହେଲେ ଜାଣିପାରିଲ? ହଁ, ବନ୍ଦ ଅଛି ନା।
ସାଉଣ୍ଡ ଆସିଲାନି।
ସେ ଜନ୍ତୁ ଜନ୍ତା ସାଉଣ୍ଡ ଆଇଥିବ। ବାଇକ୍ ଫାଇକ୍ ତ ଯିବା ଆସିବା କରୁଛି।
କିନ୍ତୁ ସେ ଆର ମନ୍ଦିରଟା ଯେମିତି ଆର ମନ୍ଦିରରେ ଜାବଡା ଖାଇଥିଲେ।
ହଁ। କେଉଁ ମନ୍ଦିରରେ?
ଆର ମନ୍ଦିର ଯୋଉ ଯାଇଥିଲେ।
ଭାଇ, ସେ ଲୋକ ଏଇ ଜାଗାରେ ହିଁ ପାସ୍ କରିବା କଥା କହୁଥିଲେ।
ନା ନା, ପାସ୍ କରୁନି। ଏଇ ଯେଉଁ ସିଂହ ପାଖରେ ବସେଇବି, ସିଂହ ପାଖରେ ଭୂତ ଭୂତ କାହିଁ ଆସି ବସିବେ?
ନାଇଁ ନାଇଁ ଭାଇ, ଇଏ ଠାକୁରାଣୀ ହେଇଥିବେ।
ଘଣ୍ଟାଟେ ଖଣ୍ଡେ ବସି ଆଗେ।
ହଁ, ମୁଁ ତ କହୁଛି କାର ଭିତରକୁ ଆସ, ଆସ। ଗ୍ଲାସଟା ଡାଉନ୍ କରିଦିଅ। ତ ମୋତେ ସେମିତି ଫିଲ୍ ହେଉନି, କିନ୍ତୁ ଦେଖାଯାଉ। ଏଠି ଗାଡ଼ି ଗୁଡ଼ା ତ ଯିବା ଆସିବା କରୁଛି ନା।
ମାନେ ଭାଇ, ସେ ଯୋଉ ଏଠିକା ଗୋଟେ ଲୋକାଲ ପିଲା ମତେ କଥା ହଉଥିଲେ।
କ'ଣ?
ଏଠିକା ଲୋକାଲ ପିଲା ଜଣେ କଥା ହଉଥିଲେ ମୋ ସାଙ୍ଗରେ। ଏଇ ଯୋଉ ରାଇଟ୍ ସାଇଡ୍ରେ ଯୋଉ ଘରଟା ନାହିଁ କି ଭାଇ, ସେଇ ଘରଟା ଭାରି ହଣ୍ଟେଡ୍, ଆଉ ସେଠି ଜଣକୁ ମାନେ ଇଏ କରିଦେଇଥିଲେ।
ରେପ୍?
ନା ନା।
ଆଉ?
ମର୍ଡର କରିଥିଲେ।
ସେ ଘରକୁ ଯାଇ ହବ?
ସେ ଘରକୁ ଯାଇ ହବ ଯେ, ସେ ଘର ମାନେ ଛାତ ଫାଟିକି ଏପଟେ ଦେଖାଯାଉଛି।
ଯିବା ଚାଲୁନ।
ଫଟୋ ବି ମତେ ପଠେଇଥିଲେ। ହଁ, ସେ ଛାତ ଉପରୁ ଫାଟି ଯାଉଛି, ଆଉ ସେପଟରେ ବି ଯାଇପାରିବ, ନହେଲେ ସେପଟରେ ଆଉ କୋଉ ପଟେ ବାଟ ଅଛି ସେ ଦେଖିବାକୁ
ଯିବା କି? ନାଇଁ, ଟିକେ ଟିକେ ରହିବା।
ରହୁନ, ଏଠି ଟିକେ ରୁହ। ଏଠିକି ରୁହ ଟିକେ, ମୁଁ କ୍ୟାମେରାଟା ଲାଇଟ୍ଟା ବନ୍ଦ କରିଦେଲି। ଓକେ, ବୁଝିଲୁ?
ହୁଁ।
ଭାଇ, ଟିକେ ସାଇଲେଣ୍ଟ ରହିବା।
ସାଇଲେଣ୍ଟ, ଚୁପଚାପ ରୁହ।
ହଠାତ୍ ସୁନସାନ ହେଇଗଲା।
ହୁଁ।
ହଠାତ୍ ସୁନସାନ ହେଇଗଲା।
ସୁନସାନ ହେଇଗଲା।
ହଁ ବା।
ଆଉ ଷଣ୍ଢ ଭଳିଆ।
ପାଟି କରନା, ପାଟି କରନା ଏ।
ପାଟି କରନି।
ଏ ଭାଇ, କୁକୁର ଆଇଲା।
ଭାଇ। ଭାଇ, ଆପଣ ସେପଟୁ ମାରନ୍ତୁ। କୁକୁର ଚାହିଁଲେଣି କଣ ଏମିତି?
ଏ।
କିଏ ଜାଣେ, ସେ କଣ ଠିଆ ହେଇଛି ବେ?
ଇଆଡ଼ୁ।
ଦେଖୁଛି ବା।
ହଁ।
ଦେଖୁଛି ବା।
ଭାଇ, ଛକିଲା ଭଳିଆ କଣ ହଉଛି କୁକୁର?
ପଳେଇଲା, ପଳେଇଲା।
ଜାଣିଲେନି।
ଆରେ, ଯୋଉ ସେ ମାନେ ଅଲଗା ଅଲଗା ଗେଟଅପ୍ ନେଇ ଆସନ୍ତି କି?
କିଏ?
ଭାଇ।
ହଁ।
ଚାହିଁଲା ଭାଇ, ଭାଇ, ଭାଇ।
ଭାଇ, ସେ ଭାଇ, କୁକୁରର ଗୋଟେ ଅଜବ
ଦେଖୁନାହାନ୍ତି ଭାଇ।
ଏ ଭାଇ।
ଲାଗୁଛି ସେ।
ଏଇ ଦେଖିଲେ, ଦେଖିଲେ।
ପଳେଇଲା, ପଳେଇଲା ବା। ଗାଡ଼ି ଆଉଛି। ସେ ଅନେଇକି ରହିଛି କଣ ବେ?
ଠିଆ ହେଇ ଯାଉନି ବି ସେ, ଗାଡି ଆଇଲେ ବି ଯାଉନି।
ସେ ରୂପ।
ତା ଆଖି ଜଳୁଛି, ପୁଣି ବନ୍ଦ ହେଇଯାଉଛି, ଜଳୁଛି, ବନ୍ଦ ହେଇଯାଉଛି ବେ।
ଭାଇ, ସେ ଗାଡି ଗଲା ତଥାପି ଯାଉନି।
ଏ ରୋଡ଼। କି ସିନ୍ କିରେ! ବାଇକ୍ ଫାଇକ୍ ଯିବା ଆସିବା କରୁଛି ଏଠି, କାହିଁକି ବସିବ?
ହେଲା।
ହଁ।
ଠିଆ ହେଲା କି?
ହେଇଯିବେ।
ସେ କୁକୁର।
ନା ମ।
ହଁ, ସେ ପାଚେରୀ ପାଖରେ ଠିଆ ହେଇଛି, ଟର୍ଚ ମାରୁନାହାନ୍ତି।
ମତେ ଲାଗୁଛି ବୋଧେ ସେଇ ଆଉ।
ପାଚେରୀ ପାଖରେ ଠିଆ ହେଇଛି।
ହୁଁ।
ମତେ ଲାଗୁଛି ବୋଧେ ସେଇ ବୋଧେ।
ନା ମ।
ହଁ, ବୋଧେ।
ପଳେଇଲା ନା ଠିଆ ହେଇଛି?
ସେ ପାଚେରୀ ପାଖରେ ଭାଇ ଅଛି ବା।
ହଁ।
ହଁ।
ଚାହିଁଛି ଇଆଡ଼କୁ।
ପରିବର୍ତ୍ତନ।
ଯାଉନି।
ରହିଲୁ, ରହିଲୁ।
ଠାକୁରଙ୍କ ଜାଗା ଏମିତି ନା ସେମିତି ହବା କଥା ନୁହେଁ ଏଠି।
ଏଠି ମତେ କାହିଁ ଲାଗୁନି।
ହଁ।
ନା।
ବ୍ୟାକ୍ ଲାଇଟ୍ଟା ମାଇଲୁ।
ହଁ।
ବ୍ୟାକ୍ ଲାଇଟ୍ଟା ମାରିଥା। କ'ଣ ଖଡ଼ ଖଡ଼ ହେଲା ବେ? ଏଠି ଲାଗୁଛି କିଛି ତତେ? ଠାକୁରଙ୍କର ଏଠି କ'ଣ ଅଛି? ଏଠି ପୂଜା ପୂଜି ହଉଛି।
ଭାଇ, ସେ କୁକୁରକୁ ଦେଖିକି ଅଜବ ଲାଗୁଛି।
ହଁ?
ସେ କୁକୁରଟାକୁ ଦେଖି
ଅଛି ନା ପଳେଇଲେ?
ସେଇ ପାଚେରୀ ସେପଟେ ଅଛି। ପାଚେରୀ ପଳେଇଲା ସେପଟେ।
ହଁ।
ପାଚେରୀ ସେପଟେ।
କ'ଣ କହୁଛ, 2-3 ଘଣ୍ଟା ବସିବା ନା କ'ଣ କହୁଛ?
ହଁ, ଅପେକ୍ଷା କରିବା।
ହଁ।
ଭାବୁଛି ବସିବା 2-3 ଘଣ୍ଟା ଏଠି।
ଭିତରେ ବସ।
ବାହାରକୁ ଯିବ କି ଟିକେ ବୁଲିକି ଆସିବ?
ନାଇଁ ନାଇଁ ନାଇଁ।
ବାହାରକୁ ଯିବ?
ସୂର୍ଯ୍ୟ, ତୁମେ ଆରଥର ଜାବଡା ଖାଇଥିଲ, ତୁମ ମନେ ପଡୁନି କିଛି? ଜାବଡା ଖାଇବି ତୁମର।
ନା ମ, ଏଠି କ'ଣ ପାଗଳ, ଏଠି ଲୋକ ଯିବା ଆସିବା କରୁଛନ୍ତି ବାଇକ୍ ନେଇ, ତାଙ୍କୁ ଲୋକ ବାଇକ୍ ନେଇ ଯିବା ଆସିବା କରୁଛନ୍ତି, ତାଙ୍କୁ ଡର ଲାଗୁନି?
ପଛରେ ମର୍ଡର। ମର୍ଡର ହେଇଥିଲା ସେ ଘର ଭିତରେ।
ସେ ଘର
ଗାଡି ଯିବା ଆସିବା କରୁଛି, କିଛି ସେଥିରେ କିଛି ନାହିଁ ଯେ।
ଆମକୁ ଏଇଟା ଶୁଣୁ, ଶୁଣୁ।
ସେଥିରେ କିଛି ନାହିଁ, ସେ ଘରକୁ ଗଲେ ତୁମେ ଦେଖିଲେ
ସେ ଘର କଥା ଛାଡ଼, ସେ ଘରକୁ ଯିବା, ଟିକେ ଟାଇମ୍ ରହ, ଏଠି ଟିକେ ଆକ୍ଚୁଆଲି ଆମେ
ଭାଇ, ଘର ବି ନୁହଁ ସେଟା, ଗୋଟେ କହିବାକୁ ଗଲେ ଏକ ପ୍ରକାର ଅଣ୍ଡରଗ୍ରାଉଣ୍ଡ।
ହଁ।
ହଁ।
ଏ ତ ଅଲଗା ଇଲିଗାଲ କାମ ବି ହଉଥିବ ଏବେ।
ଇଲିଗାଲ ମାନେ ସେଠି ଭୟଙ୍କର ଜିନିଷ ପଡିଛି, ଗଲେ ବି ଦେଖିବେନି ସେ ଘର କଣ ହେଇଛି।
କଣ ପଡୁଛି?
ଦେଖିବ, ଗଲେ ଦେଖିବ।
ନା ମ।
ଫଟୋ ପଠେଇଦେଲା ବା ସେ ପିଲା।
ଆଉ ତାହେଲେ ଯିବା ଆଉ।
ଚାଲ ଯିବା ଆଉ।
ନାଇଁ, ସେ ଯାହା ଯିବା କଥା ନୁହଁ ବୋଲି ମନା କରୁଛି ସେ।
ସତେ ନା କଣ?
ହଁ, ସେ କହିଲେ ଭାଇ ଯିବେନି।
ଆସିବ ମାନେ ଆସିବ ମାନେ ଭାଇ ଯିବା ଟିକେ।
ନାଇଁ। ସେ ପିଲା ବା ମନା କଲା ବୋଲି ସେ ଲୋକେସନଟା ଆମେ ମନା କରିଥିଲୁ ତୁମକୁ ଆସିବାକୁ, ମୁଁ ଖାଲି ବାଧ୍ୟ କରିକି ଆଇଲା।
କଣ କହୁଛ,
ସେ ପିଲାକୁ କାହିଁ ମୁଁ କହିଲିନି।
ହଁ, ଯିବା।
ଯିବା।
ଯିବା ଟିକେ, କିନ୍ତୁ 5 ମିନିଟ୍ ଏଠି ବୁଝିପାରିଲୁ?
ହୁଁ।
ମତେ କାଇଁ ଲାଗୁନି ଏଠି ସେମିତି କିଛି ହବ।
ବାଇକ୍ ଯିବା ଆସିବା କରୁଛି ନା।
ଟିକେ ରହିଲେ।
ସେ ତାଙ୍କୁ ସେ ବହୁତ ଲେଟ୍ ନାଇଟ୍ରେ ଯିଏ ଦେଖୁଥିବେ ଦେଖୁଥିବେ। ସେ ବହୁତ ଲେଟ୍ ନାଇଟ୍ରେ ବୋଧେ ଦେଖୁଥିବେ ଦେଖୁଥିବେ।
ସେ ଯୋଉ ଭାଇ ସିଂହ ଭାଇ ଭାଇ
ଟାଇମ୍ କହିଥିଲା 12:30।
ଆଉ ଅପେକ୍ଷା କରିବା।
ଟାଇମ୍ ତ ହେଇଗଲାଣି। ସେ ସିଂହ ପାଖରେ କହିଥିଲେ ନା?
ହଁ, ସିଂହ ପାଖରେ। ସେଇଟା ଚାଲୁନ।
ଚାଲ।
ଯିବା ଟିକେ ବାହାରୁ।
ହୁଁ, ଚାଲ।
ହଁ, ତୁ ପିକୁନ ଯିବୁ?
ମୁଁ ଯିବିନି।
ହଁ।
ତୁମେ ସୁରେଇ ଯାଅନା।
ତମେ 2 ଜଣ ଏଠି ଥାଅ, ଆମେ ଆସୁଛୁ 3 ଜଣ ବାହାରୁ।
ଆସ।
ନାଇଁ, 3 ଜଣ ନାଇଁ, 3 ଜଣ ଯିବା କଥା ନୁହଁ, ଅସୁବିଧା।
ଓଲା ଓଲା।
ନାଇଁ, 3 ଜଣ ଯାଆନ୍ତିନି।
ଆରେ ଓଲା।
ଅଶୁଭ। ନାଇଁ, 4 ଜଣ ଯିବୁ।
ଆରେ ଓଲା।
ଆସୁନୁ।
ଓଲା ଓଲା ଓଲା।
ଏଇଟା କ'ଣ ପାଚେରୀ ଗୋଟେ ଅଛି ଏଠି? ଏଇ ପାଚେରୀ କିରେ ପିକୁନୁ? ହଁ।
ତା ଭିତରକୁ ପୁରା ଯାଇ।
ହଁ।
ତା ପୁରା ଭିତରକୁ ଯିବା ଭାଇ, ଯାଆନ୍ତୁନି ତା ଭିତରକୁ।
ବାଟ ଏଇ ବାଟ ତ।
ହଁ, ସେଇପଟେ ଯେ ତୁମେ ଯାଉନା।
ଟର୍ଚଟା ଆଣେ, ଟର୍ଚଟା ମୋ ପଟେ ଥୁଆ ହେଇଛି ଟର୍ଚଟା।
ଟର୍ଚ୍ଚ ଆଣ।
ମୁଁ ଖାଲି ଫଟୋରେ ଯାହା ଦେଖିଥିଲି।
ହଁ।
ମୁଁ ଫଟୋରେ ତା ଭିତରୁ ଦେଖିଥିଲି, ମୁଁ ଜାଣିବି ନାହିଁ ତା ଭିତରୁ।
ପୁରା ରାସ୍ତା ସାଇଡ଼୍ ଲମ୍ବିଛି ପୁରା ସିଆଡ଼େ।
ନା।
ହଁ, ସେ ଭିତରେ ପୁରା।
ଆବେ, ଏଠି ଗୋଟେ ଘରଟା ବେ ଏଇଠି। ଆବେ, ଏଠି ଗୋଟେ ଘରଟା ବେ।
ତପନ ଭାଇ।
ହଁ, ସେ ଘର ତଳଟା ବା କହୁଛୁ।
ତମେ ଯିବ ନା
ଆବେ, ଘରଟା ବା ଏଇଠି।
ହଁ, ସେ ଅଣ୍ଡରଗ୍ରାଉଣ୍ଡଟା ବା, ସେଇ ତଳଟା ବା, ସେଇ ଯୋଉ ଟାଙ୍କି ଭଳିଆ ଦେଖାଯାଉଛି।
ଏଇ ଭିତରେ?
ଚାଲ ଭାଇ, ଯିବେ ଚାଲ।
ଆରେ ଆଇଲ, ଯିବା ଦେଖିବା। ଏ ଓ ମୁଖ ଗାଡ଼ିରେ ଥାଉ। ଆଁ, ଟର୍ଚ୍ଚ ମାଇଲୁ। ଇଏ ଭାଇ, ଏ ତ ପୁରା ଖତରନାକ ହେଇଯିବେ ନା।
ଅଣ୍ଡରଗ୍ରାଉଣ୍ଡଟା ଭାଇ ବହୁତ
ଏ ଭାଇ।
ଏଇଟା ଦେଖ, ଏଇଟା ଦେଖ।
ଆବେ, ଏଇଟା କ'ଣ ବେ?
ସେଇ ଭଙ୍ଗା ଘର ଗୁଡ଼ା।
ହେଁ?
ସେଇ ଘର ଗୁଡ଼ା ସେଇ ଦିନ।
ଆବେ, ଏମିତି କ'ଣ ହେଇଛି ବେ? ହଁ।
ସାଉଣ୍ଡ ଗୁଡ଼ା ସେପଟେ ହଉଛି।
ଏ ରହ, ରହ। ଭାଇ, ଏ ତ ପୁରା ହଣ୍ଟେଡ଼। ହଁ, ଏଠି କିଏ ରହୁନଥିବେ ତ?
ପୁରା ଭଙ୍ଗା ହେଇକି।
ଏ ଭାଇ।
ଏଇଟା କ'ଣ ଲେଖା ହେଇଛି ଭାଇ?
ଭାଇ, ଏଇ ଗୋଟା ସେଇ underground.
Last date of cleaning. ଏ ଭାଇ।
ଭାଇ, ଏଇ ଗୋଟା ସେଇ ଗୋଟା ଅଣ୍ଡରଗ୍ରାଉଣ୍ଡ ତାରି ଭିତରେ।
ଭାଇ, 2019, ଲାଷ୍ଟ ଡେଟ୍ ଅଫ୍ କ୍ଲିନିଂ 2019, ମାନେ 2000।
ଏ ଭାଇ, ଏ କ'ଣ?
ଭାଇ, ସେଇ ଗୋଟା।
ଏ ଏଡ଼େ ବଡ଼ ଅଣ୍ଡରଗ୍ରାଉଣ୍ଡ?
ଭିତରେ ବା ଭାଇ, ମନା କରୁଥିଲି।
ପୁରା ସିଧା ଦେଇକି ସେ ଯାଏ।
ହଁ, ତା ତଳେ ସେଟା ଘର।
ହଁ।
ତା ତଳେ ସେଟା ଭାଇ।
ବାଟ ଏପଟେ ବୋଧେ କୋଉଠି ଥିବ। ତା ତଳେ ଘରଟା ପା ପୁରା ସେମିତି ଲମ୍ବା।
ଭାଇ, ସେ ଟୋକା ଏଇଠୁ ଖାଲି ଫଟୋ ଉଠେଇ ମତେ ପଠେଇଥିଲା।
ଏ ଭାଇ, କି ଜାଗା!
ସେ ତା ଭିତରକୁ ବି ଯାଇନି ଭାଇ।
ତା ତଳକୁ ଲାଇଟ୍ ବି ଯାଉନଥିବ ଭାଇ ଦିନ ବେଳା।
ଦେଖି କ'ଣ ଅଛି ଦେଖି।
ଭାଇ,
କିଏ ଅଛନ୍ତି କି?
ଦିନ ବେଳା ଇଲିଗାଲ କାମ ହଉଥିବ ଏଠି। ହଁ, ଦେଖୁନାହାନ୍ତି ତା ଭିତରେ।
ଆବେ, ଇଏ ଜାଗାରେ ଗୋଟେ ବଡ଼ ଚ୍ୟାଲେଞ୍ଜ କରିବାକୁ ପଡ଼ିବ।
ଭାଇ।
ତପନ।
ଭାଇ।
ଏ ଜାଗାରେ ଗୋଟେ ବଡ଼ ଚ୍ୟାଲେଞ୍ଜ କରିବାକୁ ପଡ଼ିବ ସିରିୟସ୍।
ପଳେଇ ଆସ, ପଳେଇ ଆସ।
ଆମେ ଏ ଜାଗାରୁ ସିଧା ବାହାରିବାକୁ ପଡ଼ିବ।
ଭାଇ, ଆଗରେ ପାଉଁଶ ପଡୁଛି।
ଭାଇ, କି ଜାଗାରେ!
ଇଏ ଘର ଗୁଡ଼ା କ'ଣ?
ଆପଣ ଚାଲନ୍ତୁ ଭାଇ, ଏଠି କେହି ଆସିଲେ ନା, ମୁଁ ମନା କରୁଥିଲି।
ଆସ୍ତେ ପାଟି କରିବି କ'ଣ ଭାଇ? ଏଇ ଜାଗାରେ ଗୋଟେ ଆଉ ଗୋଟେ ଚ୍ୟାଲେଞ୍ଜ। ହୁଁ, ଚାଲ, ଗାଡ଼ି ଚାଲ, ଗାଡ଼ି ଚାଲ ପିକୁନ, ଗାଡ଼ି ଚାଲ।
ବସି ବସି ମୋ ମୁଣ୍ଡ ଦେହ ହାତ କଣ ହେଇଯାଉଛି ଜାଗାକୁ ଦେଖି। ସେ ଏଇଥିପାଇଁ ସେ ପିଲା ଭାଇ ପଛରେ ମତେ ମନା କରୁଥିଲା। ଏଇଥିପାଇଁ ସେ ପରେ ମନା କଲା ସେ ପିଲା।
ଭାଇ, କି ଜାଗା କହିଲ?
କଣ ହେଲା କଣ?
ଏ ଭାଇ ସୂର୍ଯ୍ୟ।
ଆଉ
ଗାଣ୍ଡି ମୁଣ୍ଡ ଅନ୍ଧାର। ସେ କ'ଣ ସେ?
ମାନେ କ'ଣ ଏମିତି ତଳ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଇଛି ଅଣ୍ଡରଗ୍ରାଉଣ୍ଡ ପୁରା।
ଭିତରେ କିଛି ନାହିଁ, ଖାଲି କୁମ୍ଭ ଘର।
ଦୂରକୁ ବର୍ତ୍ତମାନ ଦେଖାଯାଉନି।
ମୁଁ ଜାଣି ସେ ଜିନିଷଟା। ସେ ପିଲା ମତେ 3 ଦିନରେ ମନା କରିଦେଲା।
ଗୋଟେ ଜିନିଷ କେମିତି ଖାଲି ହେଇକି ପଡ଼ିଛି ଦେଖିଲ?
2019ରେ ତାର ଲାଷ୍ଟ ଥିଲା।
2019ରେ ସେ ବନ୍ଦ ହେଇଥିଲା, ଲାଷ୍ଟ ସଫା ହେଇଥିଲା।
ଆମ
ହଁ, ଲେଖା ହେଇଛି ବା।
ସେଇ କେସ୍ଟା ବି ହେଇଥିଲା।
ଆମ ଲାଷ୍ଟ କ୍ଲିନିକ୍ ଲେଖା ହେଇଥିଲା 2019।
ଲାଷ୍ଟ କ୍ଲିନିଂ, କ୍ଲିନିଂ ମାନେ ତ ସଫା ହେଇଥିଲା।
ହଁ।
2019ରେ।
ଏ ଜିନିଷଟା କ'ଣ ହେଇଥିବ? ଏତେ ଭିତରକୁ ଅଣ୍ଡରଗ୍ରାଉଣ୍ଡ ଭିତରେ କାହିଁ କଲା?
ଭାଇ, ଆଉ ଗୋଟେ ଆର ଗୋଟେ ଏକ୍ସପ୍ଲୋର କରିବା।
ଆଉ ଦିନେ ତା ଭିତରେ କ୍ୟାମ୍ପ ପକେଇବା ଆମ।
ଭିତରେ ଦି ପଇସା, ହଁ।
ମତେ ଲାଗୁଛି ଏଠି ଗୋଟେ କିଛି ଇଲିଗାଲ ହଉଥିବ।
ନା, ମୁଁ
ଭାଇ, ତା ଭିତରେ ଯୋଉ ମେନ୍ ଯୋଉ ଅଣ୍ଡରଗ୍ରାଉଣ୍ଡ ଭିତରେ ସେ ସିନ୍ଟା ହେଇଥିଲା।
ନା ମ।
ହଁ ଭାଇ, ସେ ପିଲା ମତେ କହିଥିଲା, ଡିଟେଲ୍ସ କହିଥିଲା। ସେଇଥିପାଇଁ ସେ ପିଲା ମନା କରିଦେଲା, ଡରିକି ଆଇଲାନି ଏ ଜାଗାକୁ।
ମୋ ଛାତି କ'ଣ ହେଇଗଲା, ମୁଁ ପଳେଇ ଆଇଲି।
କହୁନି ଆପଣଙ୍କୁ ଦେହ କଥା କଣ ହେଇଯିବ।
ଦେଖିଲି ସେ ଯୋଉ କଣ ଛାତ ଯୋଉ ଛାତ ଏମିତି ଲମ୍ବାରେ ଲାଗିଯିବ।
ସେମାନେ କେମିତି ଲାଗିକି ଅଛି ପୁରା।
ସେଇ ଯୋଉ ବାଟଟା ଭାଇ, କିନ୍ତୁ ମତେ ସେ ମୁଁ ଜାଣିନି, ସେ ବାଟଟା ମତେ କହିଲାନି ସେ।
ତା ତଳକୁ ଯିବା ପାଇଁ ବାଟ।
ମତେ ଲାଗୁଛି ମତେ ଲାଗୁଛି ସେ ଯୋଉ ଉପରେ ଯୋଉ ଫାଙ୍କ ଭଳିଆ ନଥିଲା, ସେଇ ଗୋଟେ ବୋଧେ ସିଢି ଭଳିଆ ଏମିତି ତଳକୁ ଯିବାକୁ ପଡେ।
ହଁ, ସେ ବାଟଟା କହିଲାନି।
ସିଢି ଭଳିଆ ନୁହଁ, ମତେ ଲାଗୁଛି ଇଏ ଯୋଉମାନେ ଯୋଉ ଭାଙ୍ଗି ଦେଇ
ନା, ତଳକୁ ଯିବା ପାଇଁ ରାସ୍ତା ଏଠି ନାହିଁ। ଇଏ ଯୋଉ କୋଠାଟା ଅଛି, ଏ କୋଠା ଭିତରେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଥିବ।
ବାସ୍,
ଗୋଟେ ଜିନିଷ ଜାଣିଛ?
ନା ଭାଇ, ସେ କିଛି କହିନି ମତେ।
ଶୁଣ।
ଯଦି ଆମକୁ ଯଦି ସେମିତି ତା ଭିତରୁ ଯାଇପାରିବେ।
ରହ ଟିକେ।
ମୋ କଥା ଶୁଣ, ଏଠି ବାଟ କୋଉଠି ତା ଭିତରେ ଯଦି ଥବ, ବନ୍ଦ କରାଯାଇଥିବ, ମୁଁ ସିଓର, କାହିଁକି ନା
ଆରେ ବାଟ ଏଠି କାଇଁ? ଆମକୁ ବା ଟୋଟାଲ ଦୂର ଦୂର ପର୍ଯ୍ୟନ୍ତ ଟର୍ଚ କରୁଛୁ।
ଭାଇ, କହିବି ଭାଇ, ଗୋଟେ କଥା କହିବି।
ସିଢି ଏଇଟା ଏଇ ଘରୁ କନେକ୍ଟ ହେଇଛି ମତେ
କଣାଟା ହେଇନି।
ସେଇ କଣା
ଲାଗୁଛି।
ଭାଇ,
ପଟେ ଯିବାକୁ କହୁଥିଲା ସେ।
କଣା ପଟେ ଲୋକ ଯିବା ଆସିବା କରୁଛନ୍ତି।
ଭାଇ, ଗୋଟେ ଶୁଣି, ଗୋଟେ କଥା କହିବି।
ସେଇ କଣା ପଟେ।
ବାଟ ନାହିଁ ବୋଲି ଇଲିଗାଲ କାମ ହଉଛି ବୋଲି ଏପଟେ ଭାଙ୍ଗିକି କରିଛନ୍ତି ବାଟ।
ସେ କଣାଟା ମୁଁ ତମକୁ ସେଇଟା କହୁଛି, ସେ ଯୋଉ କଣାଟା ଏଠି ଗୋଡ଼ ହେଇଛି, ସେ କଣା ପଟେ ସେ ଯିବା
ଦେଖିଲ? ପୁରା ସେଇ ବାଟେ ଯିବା ଆସିବା କରୁଛନ୍ତି।
ଭାଇ, ଯଦି ବି ଏଠାରେ ଲୋକାଲ କିଏ ଅଛ, ତାହେଲେ ଆମ ସହିତ କନେକ୍ଟ କର। ଆମେ ପୁରା ଏକ୍ସପ୍ଲୋର କରିବା ସାରା ରାତି ସେଇଠି। ଇଏ ତ ନିହାତି ହଣ୍ଟେଡ୍ ହେଇଥିବ ବି।
ହଁ।
ନା ହଁ।
ହଁ, ହଣ୍ଟେଡ୍ ତ ହେଇଥିବ।
ମୋ ମୁଣ୍ଡ ଖରାପ ତାକୁ ଦେଖିକି।
ତାମାନେ ଲୋକ ଠିକ କଥା କହିଛନ୍ତି, ଏଇଠି କିଏ ବସା ବସି।
କହୁଥିଲି ବା।
ହଁ।
ମୁଣ୍ଡ କଣ ହେଇଗଲା, ପାଣି ଟିକେ ଦିଅ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତିଆ ଜାଗା ଦେଖିଲି, ମାନେ ଏତେ ବଡ଼ ଛାତ ମାନେ ବନ୍ଦ।
ମାନେ ଚାଲ, ଏଠୁ ପଳେଇବା ଟିକେ ନହେଲେ।
ହଁ?
ପଳେଇବା ଚାଲ।
ପଳେଇବା।
ଏ ସିରିୟସଲି ତ ଅଜୀବ ଜାଗା ବେ। ହଁ।
ହଁ ବା, ଆଉ ଥରେ ଏକ୍ସପ୍ଲୋର ଭାଇ କରିବା ବା।
ସେ ଜାଗାରୁ ଭାଇ ଆଇଲେ, ସତ କଥା କହିଲେ ଆପଣ କେମିତି ଲାଗୁଛି? ଏତେ ଜାଗା ଯାଇଛନ୍ତି।
ଆଉ ଟିକେ ଯାଇକି ସିଡ଼ି ଖୋଜିବା କୋଉଠି ଅଛି?
ଯିବା, ଚାଲୁନ।
ସିଡ଼ି ଖୋଜିବା କୋଉଠି?
ନାଇଁ ଭାଇ।
ତପନ, ଚାଲୁନ।
ଆଉ କୋଉ ଜାଗା କ'ଣ ନାହିଁ ତମେ କିଛି ଜାଣିନ, ଲୋକାଲ ପିଲା ବି କେହି ନାହାନ୍ତି, ତମେ ଅନାଧୁନିଆ ପଇସା କ'ଣ ହବ କ'ଣ ନାହିଁ, ତାପରେ ସେସବୁ
ଯିବା, ସିଡ଼ିଟା ଦେଖିଦେଇକି ଆସିବା।
ଆରେ ସିଡ଼ିଟା ଦେଖିଦେଇକି ଆସିବ ଯେ ତମେ ଜାଣିପାରୁନ କ'ଣ
ଜମା ଯାଉନ ସୂର୍ଯ୍ୟ, ସେ ମନା କର, ତୁମେ ମାମତକାରେ ଦେଖାଉନ ସବୁବେଳେ।
ତା ଭିତରେ କ'ଣ ଅଛି ନ ଅଛି ତମେ ଜମା ଜାଣିଛ?
ଭାଇ, କ'ଣ କହୁଛ?
ଆଉ ପିଲା ବି ଆମର ଦରକାର, ଆମର ପିଲା ବି ଆଉ ଦରକାର।
ପ୍ରେମ ଭାଇ ନାହିଁ, ସିନ୍ଦୁର ଫିନ୍ଦୁର ବି ନାହିଁ ନା?
କିଛି ନାହିଁ, ମରିଯିବ ତା ଭିତରେ।
ହଁ, ଏଇଠି ମା
ମାଙ୍କ ମନ୍ଦିର ବନ୍ଦ ବା।
ସିନ୍ଦୁର କ'ଣ ତୋ ପାଇଁ ବାହାରେ ଥୁଆ ହେଇଥିବ ନା?
ଆମେ ସିଡ଼ିଟା ଦେଖିଦେବାର ଆସିବାର ଅଛି ଭାଇ, ଚାଲ।
ମାନିବାକୁ ପଡ଼ିବ ବେ।
ଏଇ ଦେଖ ସେଇ
ଏରିକି ଆଉ ଗୋଟେ।
କିବୁ।
ସେଇଟା ନୁହଁ, ସେଇଟା ଧଳା ଥିଲା।
ମାଇଲା।
ବନ୍ଦ କଲୁ, ଫ୍ଲାସ୍ ବନ୍ଦ କରି।
ହଁ, ଦେଖାଯାଉଛି ବା।
ସେ ସେମିତି କଣ, ଏ ଠେକୁଆ ନା କୁକୁର ବେ?
ନାଇଁ, କୁକୁରଟା ପରା।
କୁକୁର ଭାଇ ମନ୍ଦିର ଭିତରୁ ଗଲା ନା କ'ଣ?
ଇଏ ଭାଇ ସେଇ ଜାଗାକୁ ଆଇଲା ଭାଇ, ପର୍ଟିକୁଲାର ସେଇ ଜାଗାକୁ ଆଇଲା।
ରବେ।
ର, ପାଟି କରନା।
ପଳେଇଲା କଣ?
ହଁ, ସେଇଠି ଯାଇ ପଳେଇଲା।
ସେ ଉପରକୁ ଗଲାନି, ପଳେଇଲା ନା।
ହୁଁ।
ଏଇ ସେ ରୋଡରେ ବୁଲୁଛି, ଶୁଙ୍ଗୁଛି। ଏଇଠି ରୋଡ ପାସ୍ କରୁଛି, ଏପଟେ ବୁଲୁଛି, ସେପଟେ ଶୁଙ୍ଗୁଛି।
ଲୋକ ଯିବା ଆସିବା କରୁଛନ୍ତି ଏଠି, କିଏ ବହୁତ ହବ, କିନ୍ତୁ ମତେ ସେ ଘର କଥାଟା ଆଶ୍ଚର୍ଯ୍ୟ ଲାଗୁଛି।
ଭାଇ, ଲାଇଟଟା କ'ଣ ଜଳୁଛି ସେଠି?
କୋଉଠି ବେ?
ଧବଧବ ଗୋଟେ ଲାଇଟ୍ ହେଉଛି।
ଏଇଠି?
ହଁ, ରେଡ୍ଟା।
ଏଇଟା ଆମର ଗାଡ଼ିର।
ଓହୋ।
କାଚରେ ଦେଖାଯାଉଛି।
ମତେ ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ସେ ଯୋଉ ବିଲ୍ଡିଂଟାକୁ।
ଘର କଥା ମୁଁ ଭାବୁଛି।
ସେ ଘରଟାକୁ ଆଉ ଗୋଟେ ଦିନ ଆସିବ, ଦିନ ବେଳା ଆସି ତାକୁ ଭିଜିଟ୍।
ନାଇଁ, ଆସିବା।
ଭାଇ, ଫୁଲ୍ ଟିମ୍ ଆସିବାକୁ ପଡ଼ିବ ଭାଇ କିନ୍ତୁ।
ଶୁଣ ମୋ କଥା।
କ'ଣ କହୁଛ?
ଦିନ ବେଳା ଆସି ତାକୁ ଭିଜିଟ୍ କରିବା ହେଲା କି ରାତିରେ ତାପରେ
ଆଉ ସେ ପିଲା ବି ମତେ ଏଇ କଥା କହିଥିଲା ଭାଇ।
କି ଜାଗା କିରେ?
ଭାଇ, ସେ ପିଲା ମତେ ଏଇ କଥା କହିଥିଲା ଭାଇ, ଫୁଲ୍ ଟିମ୍ ସେ ଜାଗାକୁ ଆସିବେ।
ହେଁ?
ସେ କହିଥିଲା ମତେ, ଫୁଲ୍ ଟିମ୍ ଆଣିକି ଆସିବ।
ଏଇଠି କି?
ହଁ, ତାପରେ ସେ ମନା କରିଦେଲା, 3 ଦିନରେ ମତେ ମନା କରିଦେଲା।
କ'ଣ ପାଇଁ?
ମନା କରିଦେଲା କ'ଣ ପାଇଁ କେତେବେଳେ ସେ ଆଇଲାନି ତ, ମନା ଫୋନ୍ କଲାନି, କହିଲା ନାଇଁ ଭାଇ ହବନି। ସେ ଲୋକ ସବୁ
ନାଇଁ, ଆସିବା ନା।
କହିଲା ଆମ ଘରେ ମନା କରୁଛନ୍ତି।
ଆସିବା, ଆଉ ଥରେ କରିବା ଭାଇ।
ନା, ଏଠି ପ୍ରେମ ଭାଇ ସମସ୍ତଙ୍କୁ ନେଇକି ଆସି ଗୋଟେ ଚ୍ୟାଲେଞ୍ଜ କରିବା ନା କଣ?
ସେମିତି ଠାକୁରଙ୍କ ଜିନିଷ ଆଣିବାକୁ ପଡ଼ିବ, ନହେଲେ ମରିଯିବ ସେ ତା ଭିତରେ।
ତୁ ପିକୁନ ରହ ଟିକେ।
ତା ଭିତରେ ତ ବହୁତ ଘର ଅଛି।
ତା ଭିତରଟା ଦେଖିଛି ସୂର୍ଯ୍ୟ।
ବହୁତ ଘର ଅଛି ସିରେ।
ହଁ, ଭିତରେ ତ
ଭିତରଟା ମୁଁ ନିଜେ ଦେଖିଛି, ସେ ଫଟୋ ପଠେଇଥିଲା।
ବହୁତ ଘର ତା ଭିତରେ।
ମୁଁ ତ ସେଇଥିପାଇଁ ଭାଇ।
ଡାହାଣ ପଟ ସାଇଡରେ ଆହୁରି ତିନିଟା ଚାରିଟା ଘର ଯୋଉଟା ବନ୍ଦ ହେଇକି ପଡିଛି, ତା ଭିତରେ ଗଛ ଚଢି ଯାଇଛି।
ତପନ ଭାଇ।
ଏଇ ଡାହାଣ ପଟ କନ୍ଦି।
ଶୁଣ ଟିକେ, ଚାଲୁନ ଯିବା ଟିକେ, ସେ ଯୋଉ ବାଟଟା ଦେଖିଦେଇ ପଳେଇ ଆସିବା।
ତମେ ଆଗରେ ଚାଲ, ମୁଁ ପଛରେ ଯାଉଛି।
ହଁ, ମୁଁ ତ କହୁଛି ଚାଲ।
ଦେଖୁନୁ, ସେ ଲୋକାଲ ପିଲା ସହିତ ଟିକେ କାଲି କଥା ହବ।
ସେ ଭାଇ ଟୋଟାଲ ମତେ ମନା କରିଛି ଭାଇ। ଆଉ ମତେ ଫୋନ୍।
ସେ ମେଲ୍ ଯିଏ କରିଥିଲା ତା ନମ୍ବରରୁ ଟିକେ କଲ୍ କଲୁ।
ମେଲ କାଲି କଥା ହବା।
କାଲି କଥା ହବ।
ତାକୁ ଫୋନ କରୁଛି।
ମୁଣ୍ଡ ଖରାପ ଦେଲୁ। ସିରିୟସଲି ଗାଇଜ, ମୁଁ ସେ ଘର ଦେଖି କାଠ ମୁଁ ଆମେ ତ ଏମିତି ଯାଏ କେବେ ଏକ୍ସପ୍ଲୋର କରିନି ଯେ ଅଣ୍ଡରଗ୍ରାଉଣ୍ଡ ପୁରା ବିରାଟ ବଡ଼ ରୁମ୍।
ଭାଇ, ତା ଭିତର ଭାଇ ଖତରନାକ।
କରୁଛେ?
ତା ଭିତରେ ଯୋଉ ଇନସିଡେଣ୍ଟଟା ଯୋଉ ହେଇଥିଲା, ତା ଭିତରେ ହେଇଥିଲା।
ହଁ।
ତା ଭିତରେ ହିଁ
ମାନେ ଅବାଗିଆ ଜିନିଷ ସବୁ ପଡ଼ିଛି ତା ଭିତରେ।
ହଁ।
ହଁ।
ଶୁଣ ତପନ, ଗୋଟେ କାମ କରିବା।
କ'ଣଟା?
ଏଠି ଠିଆ ହେବା କ'ଣ ଗୋଟେ ରାଉଣ୍ଡ। ଗାଇଜ, ମୁଁ ଆପଣଙ୍କୁ ଟୋଟାଲି ଟିକେ ଏ ରୋଡ଼ଟା ଭିଜିଟ୍ କରେଇ ଦେଉଛି କେମିତି ହେଇଛି। ଆପଣମାନେ ଯିଏ କହିବେ ତାହେଲେ ଆମେ ଡ୍ୟାମ୍ ସିଓର ଆମେ ତ ଆସିବୁ 2-4 ଦିନ ଭିତରେ ଏଠି ଟିମ୍ ନେଇକି ଆସିବୁ ଆଉ ଖୋଜିବୁ ସିଡ଼ି କେଉଁଠି, ତା ଭିତରେ ବି ଚ୍ୟାଲେଞ୍ଜ କରିବୁ। କିନ୍ତୁ ମୁଁ ଆପଣଙ୍କୁ ଟିକେ ରୋଡ଼ ଦେଖେଇ ଦେଉଛି କେଉଁ ଭଳିଆ ହଣ୍ଟେଡ଼ ରୋଡ଼ ଇଏ।
ଯିବା।
କିନ୍ତୁ ଲୋକମାନେ କେମିତି ଯାଉଛନ୍ତି, ଡର ଲାଗୁନି କେଜାଣି।
ଯିବା ତ ଆମେ।
ହଁ, ଚାଲୁନ ଚାଲ।
ଭାଇ ଦେଖନ୍ତୁ, ଯିଏ ବି ଏଇ ଜାଗା ଯାଉଛି ନା, ପୁରା ସ୍ପିଡରେ ହିଁ ଯାଉଛି।
ହଁ?
କିଏ ସ୍ଲୋ ଯାଉନାହାନ୍ତି ଏ ଜାଗାରେ।
ହଁ ବା।
ପୁରା ସ୍ପିଡରେ।
ଇଏ ଜାଗା ଦେଖି ମୁଁ କାଠ ବେ।
ଜାଗା ଯେ ଜାଣିଛି ଏ ଜାଗା ବିଷୟରେ।
ପିକୁନୁ, ସେ ପିଲା ସହିତ କାଲି ଟିକେ କଥା ହବୁ ହେଲା। ଭାଇ, ସିରିୟସଲି ଅଲଗା ପ୍ରକାର ଜାଗା।
ଆମେ କ'ଣ ଆଗକୁ ଯିବା ଭାଇ?
ହଁ, ଟିକେ ଆଗକୁ ଯାଇ ବୁଲେଇବା।
ମୁଁ କଥା
ବୁଲେଇ ପୁଣି ଏପଟେ ଆସିବା ଆଉ। ହଁ।
ମୁଁ କଥା ହେବି, କିନ୍ତୁ ଭାଇ ଯଦି ଆସିବି ସେ ଘର ଭିତରକୁ ମୁଁ ଯିବିନି ଭାଇ।
ହଁ, ହଉ, ଯିବୁନୁ ଆଉ। ଏ ଲାଇଟ୍ଟା ମାର, ଏ ଲାଇଟ୍ଟା ମାର। ହେଲା, କ'ଣ କହିଲୁ?
ମୁଁ ସେ ଘର ଭିତରକୁ ଯିବିନି ଭାଇ।
କାଇଁ?
ସେ ଯୋଉ ସେ ପିଲା ମତେ କହିଛି ଯୋଉ ଭଳିଆ ଜିନିଷ।
ହଁ?
ରାସ୍ତାଟା ଦେଖ।
ମାଇଲ ମାଇଲ।
ହଁ, ଚାଲୁନା। ଓକେ, ଚାଲ। କୋଉଭଳିଆ ରାସ୍ତା ଏବେ ଏଠି ବି ପୁରା ହଣ୍ଟେଡ଼ ଘର ଗୁରା ଏବେ। ଆରେ କ'ଣ ଏଇଟା ଆକ୍ଚୁଆଲି ବନ୍ଦ ହେଇଯାଇଛି ନା କ'ଣ, ଦେଖିଲୁ?
ସେଇ ଯୋଉ କେସ୍ ହେଇନି ଭାଇ?
ହଁ।
ସେଇ କେସ୍ ପରଠୁ ଏଇ ଜିନିଷ ବନ୍ଦ ହେଇଯାଇଛି ସବୁ।
হবে। ଇଏ ବନ୍ଦ ହେଇ ପୁରା ଘର ଗୁରା ସବୁ।
ହଁ, ସେପଟେ ଡାହାଣ ପଟେ ପୁରା।
ସତରେ ତା ମାନେ
ହଁ।
ସେଇ କେସ୍ ପରଠୁ
ନା କଣ?
ହଁ।
ବନ୍ଦ ହେଇଯାଇଛି।
ସେ
ଟୋଟାଲ କେତେ ବନ୍ଦ ହେଇକି ପଡ଼ିଛି ପୁରା ସାଇଡ୍।
ଜାଗା ଦେଖୁଛ ଗାଇସ୍, ଏ ତ ଅଲଗା ପ୍ରକାର ଜାଗା ବି ନା। ଚାଲ ଚାଲ ଚାଲ।
ରୋଡଟା ଭାଇରା ପୁରା ସେପଟେ ଉଠିକି ଏପଟେ ଗଡ଼ିବ।
ବାଗେଇକି ଚଲାଅ ହେଲା।
ଲୋକମାନେ କେମିତି ଯାଉଛନ୍ତି ବି? ଏଠି ତ ଜାନୁଆର ଫାନୁଆର ପଳାଉଥିବେ। ଗାଇସ୍, ଦେଖ, ଏ ଦି ପଟେ ଭୟଙ୍କର ଜଙ୍ଗଲ, ପାହାଡ଼ ପୁରା, ଡାହାଣ ପଟଟା ପାହାଡ଼।
ଏପଟେ ତ ଗାଁ ବି ନାହିଁ, କୋଉଠି ଘର ଫର।
ଏ ନା, ଏ ରୋଡ ପୁରା ଡାଇରେକ୍ଟ କୁଆଡ଼େ ପୁରୀ ଫୁରୀ ଲାଗିଛି ମତେ ଲାଗୁଛି ନା।
ଆଖପାଖରେ ଘର ବି ନାହିଁ, ପୁରା ଜଙ୍ଗଲ ପୁରା, ଦେଖୁନ।
ହଁ ବା।
ଏ ବାଁ ପଟା ପାହାଡ଼, ବାଁ ପଟା ପାହାଡ଼, ଡାହାଣ ପଟଟା ଟିକେ ଛାଡ଼ିକି ଟିକେ ଦୂରରେ ପାହାଡ଼।
ହଁ, ଚାଲ ଚାଲ। ଆରାମସେ।
ପାହାଡ଼ ମଝିରେ ରାସ୍ତା।
ଆମେ ହାଇଟ୍ରେ ଉଠିକି ଯାଉଛେ।
ହଁ।
ପୁରା ହାଇଟ୍ରେ ଆମେ ଯାଉଛେ।
ହେଡଟା ମାରୁନ, ମାରିଛୁ। ଓକେ, କିନ୍ତୁ ଫିର୍ ବି କେମିତି? ମୁଁ ତ ଏବେ ରାତିରେ ବାଇକରେ ତ ଭାଇ, ମୁଁ ତ 2-4 ବର୍ଷ ପୂର୍ବରୁ ମୋତେ ଭାରି ଭୟ ଥିଲା ଜାଣିଛୁ। ଇଏ ଭିଡ଼ିଓ କରି କରି ମୋର ସାହସ ବଢ଼ିଯାଇଛି। ମୋତେ ଆଗରୁ ଟିକେ ଭୟ ଥିଲା।
ରାସ୍ତା ତ ସେମିତି ଦେଖାଯାଉଛି।
ମାନେ ଲୋକମାନେ, ଜାନୁଆର ମାନଙ୍କୁ ଭୟ ଥିଲା ଏଇଭଳିଆ ରୋଡ଼ରେ, କାଳେ କିଏ ବାଘ ଫାଘ ଦେଖିଲୁ ବାଇକ୍ ଯାଉଛି।
କାଳେ କିଏ କାମୁଡ଼ି ଦବ, କାଳେ କିଏ କାମୁଡ଼ି ଦବ, ମାରିଦବ।
ହଁ।
ଏଇଟା ତ ରହିଥିବ, ଡର ମନରେ ରହିବ ତ।
ବାଇକ୍ ଫାଇକ୍ ଯିବା ଆସିବା କରୁଛି, ଲୋକ କୋଉଠି ରୁହନ୍ତି?
ଆମେ କେତେ ବାଟ ଆଇଲା ପରେ ଭାଇ ବାଇକ୍ ଆଇଲା।
ହଁ।
କେତେ ବାଟ ଆଇଲା ପରେ ଭାଇ ବାଇକ୍ ଆଇଲା।
ଗୋଟାଏ ଗୋଟାଏ ଗାଡ଼ି ଯାଉଛି ନା କଣ ସବୁବେଳେ ହଉଛି? ଗୋଟାଏ ଗୋଟାଏ ହିଁ ଆସୁଛି।
ଚାଲ ଚାଲ, ସିଧା ଚାଲ, ସିଧା ଚାଲ, ଆଗକୁ ଯା, କୋଉ ଯାଏ ଯାଇଛି ଟିକେ ଦେଖିବା ରୋଡ଼ଟା। ହଁ, ତ ପୁରା ହଣ୍ଟେଡ଼ ବେ ନା?
ରୋଡଟା କୁଆଡ଼େ ଯାଇଛି? ତମେ କଣ ଖୋଜିବ ରୋଡଟା?
ନା ନା, ବୁଲେଇ ଦେବା। ଆଗରୁ ମୁଁ ଦେଖୁଥିଲି ରୋଡ଼ଟା କୋଉ ଯାଏ, ଏବେ ଘାଟିଟା କେମିତି ହେଇଛି। ଏଇଟା ପାହାଡ଼ଟା, ସେ ମଝିଟା କେବଳ ଥିଲା।
ଏଇଠୁ ବୋଧେ ଗାଁ ଆସିବ ବୋଧେ।
ମାନେ ଘାଟି ପାଇଁ ସେ ଘାଟିରେ ସେଇଥିପାଇଁ ମନ୍ଦିରଟା ହେଇଛି, ମାଙ୍କ ମନ୍ଦିର।
ହଁ, ସେଥିପାଇଁ ହେଇଛି। ତାମାନେ ସେଠି ତ ମତେ ଲାଗୁଛି ଏ ମନ୍ଦିରଟା ଏବେ ହେଇଛି, କିନ୍ତୁ ସେ ଯୋଉ ବିଲ୍ଡିଂ ନୁହଁ, ସେ ଘର ବହୁତ ପୁରୁଣା।
ଭାଇ,
ସେ ମନ୍ଦିରଟା ଆଉ ସେଥିପାଇଁ କରିନାହାନ୍ତି ତ।
ଭାଇ, ସେ ଯୋଉ କେସ୍ ହେଲା, ଯୋଉ କେସ୍ ହେଇଥିଲା, ସେ କେସ୍ ପରେ ସେ ମନ୍ଦିରଟା ହେଇଛି।
ଆଁ? ନା ମ।
ହଁ ଭାଇ, ସେ ପିଲା କହୁଥିଲେ।
ଆରେ, ଏଇଠି ତ ପାଖ ଆଖରେ ଭାଇ କୋଉଠି ଘର ଦ୍ୱାର କିଛି ନାହିଁ।
ଘର ଦ୍ୱାର ନାହିଁ ବା।
ପୁରା ଜାଗା ଦେଖିଲ।
ପୁରା ଜଙ୍ଗଲ।
ହଁ ବା। ପୁରା ଜଙ୍ଗଲ। ଦେଖୁନ, ଘର ଦ୍ୱାର କ'ଣ ଅଛି ଦେଖୁନ। ଜାଗା କିନ୍ତୁ ଭୟଙ୍କର ନା। ସେ ଦୂରରେ କ'ଣ ଗୋଟେ ଚପନ ଲାଇଟ୍ ଜଳୁଛି, କିନ୍ତୁ ଏପଟଟା ପୁରା ପାହାଡ଼। ଦେଖ ଗାଇସ୍, ଏପଟଟା।
ସେପଟେ ପୁରା ପାହାଡ଼।
ଚାଲ ଚାଲ, ବୁଲେଇ ଦେ, ବୁଲେଇ ଦେ। ଏଇ ଗାଡ଼ିଟା କ'ଣ କଲେ ଗୋଟେ ସାର୍ ଦିଲ୍ଲୀ ନମ୍ବର ଇଆଡ଼େ କୁଆଡ଼େ ବୁଲୁଛି? ହଁ, ଏଠି ବୁଲେଇ ପାରିବ? ବୁଲେଇକି ଚାଲ, ସେ ମନ୍ଦିର ପାଖରେ ଆଉ ଟିକେ ଅଧଘଣ୍ଟା ଠିଆ ହବା ନା କ'ଣ ଭାଇମାନେ? ମନ୍ଦିର ପାଖରେ ଅଧଘଣ୍ଟା ଠିଆ ହବା।
ପଳେଇବା ଭାଇ ସେଠୁ।
ଆଁ?
ଆଗରୁ ବୁଲ, ଆଗରୁ।
ଆରେ, ମନ୍ଦିର ପାଖରେ ଆଉ ଅଧଘଣ୍ଟା ରହିବା, ଦେଖିବା।
ଓହ୍ଲେଇବନି ଗାଡ଼ିରୁ।
ଆରେ, ମତେ ଆକ୍ଚୁଆଲି ଗାଇଜ୍ କ'ଣ ଲାଗୁଛି ମୁଁ କହିବି, ମତେ ଲାଗୁଛି ପାଗଳ ଫାଗଳ କିଏ ଲୋକ ହେଇଥିବ, ସେ ଲୋକଟା ଦେଖିଥିବ ବଇଛି, ନହେଲେ ଏଇ ଭୂତ ଭୂତ ଚକ୍କର ନାହିଁ। କିନ୍ତୁ ସେ ଘର ଉପରେ ମୋର ଭାରି ଡାଉଟ୍। ଜାଗା ଦେଖିଲି ଏବେ ସେ ପାହାଡ଼ ପାଖରେ ଗୋଟେ କ'ଣ ଆଁ?
ଭାଇ, ସେଠି କିଏ ଠିଆ ହେଇଛି ନା କଣ? ସାମ୍ନାରେ।
ନା ମ।
ମାଇଲ ମାଇଲ ମାଇଲ।
ସାମ୍ନାରେ।
ମାନେ ମୁଁ ଭଗବାନଙ୍କର ରାଣା ଆଜି ରିଅଲରେ ଦେଖିଦେଲି ତପନ ନାଇଁ।
ଏ କିଏ?
ଠିଆ ହେଇଛି ଏଠି।
ତପନ ନାଇଁ, ତୁମେ ଗାଡି ପଛକୁ ବ୍ୟାକ୍ କର।
ନା ମ।
ତପନ ନାଇଁ, ତୁମେ ଗାଡି ପଛକୁ
ଆଗକୁ ଚାଲୁ, ଆଗକୁ ଚାଲୁ, ଚାଲୁ।
ପିକୁନ ରହ।
ଚାଲୁ, ଆଗକୁ ଚାଲୁ।
ଚାଲ ଚାଲ।
ବଳ ଲୋକ ଯାଉଛନ୍ତି, ଏଠି କି ଠିଆ ହବ? ଭାକ୍ ଏଇଟା ଗୋଟେ। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ସ୍ପିଡ଼ ଚାଲୁନୁ।
ଚାଲୁନ ସ୍ପିଡରେ।
ଭାଇ, ଗେଡ଼େ କିଏ ଠିଆ ହେଇନି କେତେ ସେମାନେ ପିକୁନୁ।
ଗଛଟା।
ମୁଁ କଣ କରିବି ତପନ ନାଇଁ, ହାର୍ଟ କରି ତୁମେ ମାରିଦବ ମତେ।
ଆଉ କ'ଣ ଏଇଟା?
ଗଛ ନୁହଁ, ଏଇଟା ଗୋଟେ କଣଟା?
ଆରେ, ଏଟା ଖୁଣ୍ଟଟା।
ଖୁଣ୍ଟ। ଖୁଣ୍ଟ।
ମୁଁ ତପନ ନାଇଁ, ମତେ ହାର୍ଟ କରି ମାରିଦବ।
ଚାଲ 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 ଚାଲ, ଏଠି ବୁଲେଇ ଦେ, ବୁଲେଇ ଦେ ତମନ।
କାହିଁ ତୁ ଏମିତି ହଉଛୁ, ତୁ ଏମିତି?
ହେ, ସେ ଲାଇଟ୍ ପଡ଼ିଗଲା, ମୋ ଗାଣ୍ଡି ଫାଟିଗଲା। ତମେ କଣ କହୁଛ? ସେ ଲାଇଟ୍ଟା ଯେତେବେଳେ ପଡ଼ିଗଲା, ଧଳା ଦେଖାଗଲା, ମୋ ଗାଣ୍ଡି ଫାଟିଗଲା ଏଠି।
ସେ କ୍ୟାମେରାରେ
ତମକୁ ବି ଲାଗିଲା?
ଚାଲ ଚାଲ ଚାଲ।
କଣ ଲାଗିଲା ତ? ମୁଁ ଆଗକୁ ଅନେଇଛି, ଲାଇଟ୍ଟା ପଡ଼ିଲା।
ହଁ, ତୁ ଚାଲ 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 ଚାଲ। ଦେଖୁଛ ଜାଗା? ଚାଲ ଚାଲ ଚାଲ। କିନ୍ତୁ ମୁଁ ଯେତିକି ସିଓର ଭାଇମାନେ, ସେ ଯେଉଁ କୋଠା ଆମେ ଗାଇସ୍ ଦେଖିଲୁ, ସେ କୋଠା ମୁଁ ଡ୍ୟାମ୍ ସିଓର ସେଠି କିଛି ନା କିଛି ଇଲିଗାଲ ହେଉଥିବ। ଆଉ ପିକୁନୁ ଯେଉଁ କହିଲା ସେଠି ଗୋଟେ ମର୍ଡ଼ର, କେବେ ଗୋଟେ ମର୍ଡ଼ର ହେଇନଥିବ। ଗୁଗଲ କଲେ ଜଣାପଡ଼ିବ ସେ ଜାଗାଟା କ'ଣ ଆକ୍ଚୁଆଲି। ସେ ଜାଗାରେ ଆମେ ସେ ଜାଗା ଜାଣିନଥିଲୁ ଏମିତି ଅଛି ବୋଲି। ପିକୁନୁ କହିଲା ସେଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି, ମୁଁ ଜାଣିନଥିଲି। ଆମେ ଆଇଥିଲୁ ମନ୍ଦିରରେ ଠିଆ ହେଇକି ଯିବୁ ବୋଲି, କିନ୍ତୁ ଲାଷ୍ଟ ଟାଇମ୍ ମନ୍ଦିର ଯାଇକି ମାଡ଼ ଖାଇଥିଲୁ ବୋଲି ଆମେ ଆହୁରି ଟିକେ ଏକ୍ସାଇଟେଡ଼ ହେଲୁ, କାଳେ ଏଠି କିଛି ଥିବ। ଏଇଟା କ'ଣଟା ବେ? ଏଇଟା କ'ଣଟା? ଚାଲ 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 ଚାଲ, ଏଇଟା ଜଙ୍ଗଲଟା ପୁରା। ଚାଲ ଚାଲ। ହେଲା ତ, ଆମେ ପୁରା ସେ ମାନେ ମନ୍ଦିର ପାଖରେ ଠିଆ ହେବା ପାଇଁ ଆଇଥିଲୁ, କିନ୍ତୁ ଏଠି ଗାଡ଼ି ଗୁଡ଼ା ଯିବା ଆସିବା କରୁଛି। ଆମେ ଡ୍ୟାମ୍ ସିଓର ମନ୍ଦିର ପାଖରେ କିଛି ନଥିବ।
କିଛି ନଥିବ, ହଁ।
ହଁ କି ନା? ଚାଲ ଚାଲ ଚାଲ। ଚାଲ।
ମେନ୍ ହଉଛି ଭାଇ, କହିଲେ ସେ ଯୋଉ ଘରର
ଚାଲ ଚାଲ।
ଭାଇ, ସେ ମେନ୍ ଯୋଉ ଘରର ସେ ଯୋଉ ଅଣ୍ଡରଗ୍ରାଉଣ୍ଡ ଟା ନୁହଁ, ସେଇ ଗୋଟା ହଉଛି ଭାଇ ତାର ରହସ୍ୟମୟ।
ଆଁ?
ହଁ ଭାଇ।
ଦେଖିଲ, କେଡ଼େ ବଡ଼ ପାହାଡ଼ ଦେଖିଲ ସାମ୍ନାରେ।
ହଁ ବା, ଦେଖାଯାଉଛି ଏଇଠି। ଗାଇସ୍, ଦେଖ ଟିକେ, କେଡ଼େ ବଡ଼ ପାହାଡ଼ ସାମ୍ନାରେ। ଏଇ ପାହାଡ଼ ମଝିରେ ତ ଆମେ ଯିବା ଆଉ ନା, କିନ୍ତୁ ଗାଡ଼ି ଗୋଟେ ଯିବା ଆସିବା କରୁଛି, କିଛି ହଉନି। ଆଁ? ଶ୍ୱଶୁର, 11:48 ହେଲେଣି, 12ଟା ବାଜିଲେଣି। ହଁ, ଏ ନା ନା, 12:30 ଯାଏ ଅପେକ୍ଷା କରିବା। ହେଲା, 12:30 ଯାଏ ଅପେକ୍ଷା।
କିଛି ନାହିଁ।
ହାଁ।
ଆଉ କିଛି ନାହିଁ।
ଅଯଥା ଆରେ ବାଇଚାନ୍ସ ଯଦି
ବାଇଚାନ୍ସ କିଛି ଯଦି କ୍ଲୁ ମିଳିଲା। ମତେ ଯିବା ପାଇଁ ଏଥିପାଇଁ ଇଚ୍ଛା ନାହିଁ, କାହିଁ କହିଲୁ ସୂର୍ଯ୍ୟ?
ହଁ।
କିନ୍ତୁ ଲୋକ ସବୁ ଯିବା ଆସିବା କରୁଛନ୍ତି, ଏଠି କ'ଣ ଥିବ?
ସେଇ କଥା ପରା ମୁଁ କହୁଛି।
ଆଁ?
ଅଯଥାରେ କାହିଁ ଠିଆ ହବ?
ଲୋକ ଦେଖୁନ ଯିବା ଆସିବା କରୁଛନ୍ତି।
କିଛି ସେମିତି ଆମକୁ ହିଣ୍ଟ ମିଳିଥାନ୍ତା, ଆମେ ଠିଆ ହେଇଥାନ୍ତେ।
କିନ୍ତୁ ମୋର ଭାରି ଇଚ୍ଛା ସେ ଘରକୁ ଯିବାକୁ ସୂର୍ଯ୍ୟ।
ଯିବା ଯିବା, ଆମେ ଏକ୍ସପ୍ଲୋର କରିବା।
ଆଁ?
ଏବେ ଚାଲୁନ ଭାଇ, ମୁଁ ତ ସେଇ କଥା କହୁଛି, ଏବେ ଚାଲ ଯିବା।
ଏବେ ଟିକେ ଯାଇ ଦେଖିବା କି ପାହାଚଟା କୋଉଠି ଅଛି।
ପାହାଚଟା କୋଉଠି ଅଛି, ଆମେ ଯିବା ଚାଲ।
ଆଁ? ନା ପଳେଇ ଆସିବା, ଯଦି କିଛି ଖରାପ ଲାଗିଲା।
ନା ଭାଇ, ଯାଅ।
ଅଲଗା ଫିଲ୍ ହେଲା ଯେ ପଳେଇ ଆସିବା।
ତପନ କଣ କହୁଛ?
ଯାଅ ନା ଭାଇ। ସେ ମତେ କହିଛି ଭାଇ, ଫୁଲ ଟିମ୍ ନେଇକି ଆଇଲେ ଯିବି ବୋଲି ଆପଣ।
ଆଁ?
ତପନ ଭାଇ।
କଣ କହୁଛୁ?
କଣ କହୁଛ କଣ?
ତମେ ଚାଲ, ତମ ପଛରେ ମୁଁ ଯାଉଛି, ଚାଲ।
ତପନ, ତୁମ ସବୁ ରାଣ, ତୁମେ ଯାଅନା।
ତୁ କାହିଁ ପିକୁନି ଏମିତି ହଉ ସବୁଥିରେ?
ତୁମେ ବୁଝିପାରୁନ ସୂର୍ଯ୍ୟ ତୁମର କଥାଟା।
ଯିବା ସୂର୍ଯ୍ୟ?
ହଁ, ଚାଲ।
ଟିକେ ଦେଖିଦେବା ସିଢି କୋଉଠି ଅଛି। ଏ ଗାଡି ଗୁଡ଼ା ଯିବା ଆସିବା କରୁଛି।
ହଁ, ଗାଡି ଫାଡି ଯିବା ଆସିବା।
ଆମେ ଏକ୍ସପ୍ଲୋର କରିବା ତା ଭିତରେ ପଶିକି ଆଉଥରେ, ହେଲା? କଣ କହୁଛୁ?
ଓମର ପିକୁନ ପଛେ ଥାଆନ୍ତୁ, ଗାଡିରେ ଥାଆନ୍ତୁ।
ସେଇଟା କେତେ ଦୂରରେ ଜାଣିଛ? ରୋଡ ଭିତରକୁ ଯାଇ, ରୋଡ ଭିତରକୁ ଯିବ, ମରିବ ନା କଣ?
ନା, ମୁଁ ଏବେ ତା ଭିତରେ ପଶିବା ଠିକ ହବନି।
କଣ ହେଇଯିବ ସେଠୁ କିଏ ବୁଝିବ? ରିସ୍କ କିଏ ନବ?
ଠିକ ହବ।
ଲାଇଟଟା ମୋ ମୁହଁକୁ
ତା ଭିତରେ କାହିଁ ବସିବା? ଆମେ ଖାଲି ଦେଖିବା ସିଢିଟା କୋଉଠି।
ଆମେ ସିଢିଟା
ନାଇଁ ନାଇଁ, ଟୋଟାଲି ଦେଖ।
ନା କଣ କହୁଛୁ?
ପଶିବା ଦିନ ବେଳା ଆମେ ଜାଣିନେ ତା ଭିତରେ କୋଉଠି ଜନ୍ତୁ ଜନ୍ତା ଥିବେ, କଣ ଥିବେ, କାମୁଡି କୁମୁଡି ଦେବେ, କଣ ହବ।
ଆକୁ ଦିନ ବେଳା ଆସି ଭିଜିଟ କରିବା। ମୁଁ ଆଗ ଦିନ ବେଳା ତା ଭିତରେ ବସି ଭିଜିଟ କରି ଲୋକଙ୍କୁ ଦେଖିବା।
ସେଇଟା କହୁଛି। ଆମେ କିଛି ଜାଣିନେ କୋଉଠି କଣ ଦେଇଛନ୍ତି କିଛି ଜାଣିନେ।
ନା କଣ?
ହଁ।
ନା କଣ କହୁଛୁ?
ହଁ, ଦିନ ବେଳା।
ଆଉ କୋଉଠି ଗୋଟେ ସାପ ଫାପ ଥବ, ଗୋଟେ ଅଜଗର ଫଜଗର ଥବ, କାମୁଡି ଦବ।
ଏବେ ଟିକେ ଯାଇଥାନ୍ତା।
ଏପଟେ ଅଜଗର ବହୁତ ଜାଣିଛ ତ।
ତ ବର୍ତ୍ତମାନ ଗାଇଜ, ଆମର ପ୍ଲାନ୍ ସେଇଆ ହେଲା କି ଆମେ କାଲି ନହେଲେ ପରଦିନ ଏଠିକି ଆସିବୁ, ଏକ୍ସପ୍ଲୋର କରିବୁ। ଓକେ, ତ ଇଏ ଭିଡ଼ିଓ ବହୁତ ଛୋଟ ହେଲା, କିନ୍ତୁ ଆମେ ଫିର ବି ମନ୍ଦିର ପାଖରେ ଆଉ 5 ମିନିଟ୍ ରହିବୁ। ଯଦି କିଛି ନ ଲାଗିଲା, ଦେନ୍ ଆମେ ପଳେଇବୁ।
ଓକେ।
ନା କଣ? ଆଉ 5 ମିନିଟ୍ ରହିବା, ପଳେଇବା, ହେଲା?
ଗାଡ଼ିରେ ରହିବା।
ଆଁ?
ଗାଡ଼ିରେ ରହିବା। ମୋ ଭାଇ କଥା ମାନ, କେହି ଯାଉନ ଭାଇ।
ଆରେ ସେଠିକି ଯିବୁନୁ ରେ କହିଲି।
ଭାଇ, ସେ ମୋ ପାଖରେ 3 ଦିନରେ ସେ ମନା କରିଦେଲା, ସେଠିକି ଜମା ଯାଅନା ଭାଇ, ଫୁଲ ଟିମ୍ ଆଣିକି ଆସିବା।
ସେଠିକି ଆଉ ଦିନ ଆସିବା। ମନ୍ଦିର ତ ଆସିଗଲା। ଆଉ ଏଇପଟ ମନ୍ଦିର ଏଇପଟ ଫାଳେ ରଖିବୁ ତ ନା ଏପଟେ ଜାଗା ନାହିଁ?
ଜାଗା ନାହିଁ।
ଆଚ୍ଛା, ନା ଲାଗୁନି।
ଯୋଉ ଥିଲା ସେଇଠି ରଖ, ଆଉ ଟିକେ ଅପେକ୍ଷା କରିବା ସେଇଠି। ତୁ ବସିଛି ନା କଣ?
ଶଳା ଲାଗିଲାନି କି ଗୋଟେ ବସିଲା ଭଳିଆ।
ମତେ ସେଇଆ ଲାଗିଲା।
ମୋ ଭଗବାନ ନାରାୟଣ।
ଭଗବାନ କଲା, ମତେ ସେଇଆ ଲାଗିଲା କି ଗୋଟେ ବସିଛି।
ସେଇ ଘର ଦେଖିଲୁ, ମୁଁ ତ ହେଡ଼ଟା ଟିକେ ମାଇଲୁ, ଦେଖିଏ ସେ ଘର କେମିତି ହେଇଛି।
ଦେଖାଯିବନି।
ହେ ପ୍ରଭୁ, ଏ ଜାଗା ନା ସେ କେମିତି ହେଇଥିବ କହିଲୁ ଟିକେ ଧନ। ଆଉ ଟିକେ ଆଗକୁ ନେଲୁ, ଟିକେ ଆଗକୁ ନେଲୁ।
ହଁ।
ସେଇଟା ଆଗକୁ ନେଲୁ। ମୁଁ ଟିକେ ଟର୍ଚ ଟିକେ ମାରେ। ହେ ର, ପୁରା ଭିତରୁ କାହିଁ ପୁରଉଛୁ ଭାଇ? କି ଜାଗା!
ତୁମେ ତପନ, ତୁମର ଇଏ ଗୁଡ଼ା
ନା।
ଗାଡ଼ି ଭିତରେ ବଇଛି କିଛି।
ଗାଡ଼ି ଭିତରେ।
ଏଠି ସୂର୍ଯ୍ୟ ଆସିଆ।
ଫାଇନାଲ ଭାଇ, ଆସିବା।
ହଁ, ଆସିଆ ତ। ସିଡ଼ିଟା କୋଉଠି? ଇଏ ତ ଏତେ ଉପରେ, ସିଡ଼ିଟା କୋଉଠି ଦେଖିଥାନ୍ତା?
ଚାଲ, ସିଡ଼ିଟା ଦେଖିଦେଇ ପଳେଇ ଆସିବା, କଣ କହୁଛ?
ଆଁ?
ମନା କରୁଛି ସୂର୍ଯ୍ୟ, ତୁମ ଗୋଟେ ଅତି ଇଏ ଲୋକ।
ଯିବିନି କହୁଛି ତମ ସାଙ୍ଗରେ, ତମ ଗଲ ତମର।
ଜମା କଥା ଶୁଣୁନ।
ରାତି ବେଳା ତମେ ଜାଣିନ କୋଉଠି ସାପ ଫାପ ଥବ, ଅଯଥାରେ ତମ ସାଙ୍ଗେ ଯାଇ ଜୀବନ ହାରିବା କଥା ନା।
ଆରେ କି କଥା, ସାପ ଫାପ ଥିବ ପୁଣି ତମେ ଯୋଉ ଫୋନ ଖୋଜୁଥିଲ ସାପ ନଥିଲା?
ସେଇଟା ସମସ୍ତେ ଥିଲେ ସେଠି, ଆମେ 2 ଜଣ 3 ଜଣ ଯାଇଥିଲୁ, କିଛି ଅସୁବିଧା ନାହିଁ। ଏଠି ତମେ ଅଯଥାରେ
ଏବେ ସମସ୍ତେ ଯିବା, ଚାଲୁନ, ଚାଲ, ସମସ୍ତେ ଯିବା, ଚାଲ, ଦେଖିଦେଇ ସିଡ଼ିଟା ପଳେଇ ଆସିବା।
ଏ ଭାଇ, ଏଠି ଆକ୍ଚୁଆଲି ଆଉ ଗୋଟେ ଘର ବି ଗାଇଛି ଏପଟେ ଅଛି। ମତେ ଲାଗୁଛି ଏଇ ଯୋଉ ଘରଟା ନାହିଁ, ଏ ଘର ସାଙ୍ଗରେ ସେ କନେକ୍ଟ ସେ ଘରଟା।
ହଁ, ସେପଟ ଏପଟ ଯୋଉ ଘରଟା।
କାହିଁକିନା ସିଡ଼ି ମିଳିବନି, କିନ୍ତୁ ଦିନ ବେଳା ଆସିକି ଦେଖିବା।
ମୁଁ କହୁଛି।
କାଲି ଆସିବା କି ଦିନ ବେଳା? ଗାଇଜ, କାଲି ଆମେ ଦିନ ବେଳା ଆସିବୁ, ଦିନ ବେଳା ଭିଡ଼ିଓ ପକେଇବୁ। ଓକେ, ଇଏ ଭିଡ଼ିଓ ବହୁତ ଛୋଟ ହେଲା, ଆମେ ସରି। ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। ଆମେ କାଲି ଆସିବୁ, ଦିନ ବେଳା ଭିଡ଼ିଓ ବନେଇବୁ। ଓକେ, ବାଏ।